ଫାଇନାଲି ଏବେ ଆମେ ପାହାଳରେ ପହଞ୍ଚିଗଲୁ। ଏବେ ଆମେ ମିଠା କିଣିବୁ। ଚାଲନ୍ତୁ ଦେଖିବା ମିଠା କ'ଣ ଅଛି। ଖାଲି ହାତରେ ତ ଯାଇ ହେବନି ନା, ତ ମିଠା ହିଁ ନେଇକି ଯିବୁ। ମିଠା କେତେ? ଏଇଟା କେତେ ଅଛି? ଏଇଟା କେତେ? 10 ଟଙ୍କିଆ? ଏଇଗୁଡ଼ା ସବୁ 10 ଅଛି। ମିଠା ଖାଉଛୁ? ବର୍ଷା ପକେଇଲା। ଆମେ ଏବେ ବର୍ତ୍ତମାନ ପାହାଳରେ ପହଞ୍ଚି ଗଲୁଣି ବି। ବର୍ଷା କମିଥିଲା, ଏବେ ପୁଣି ବର୍ଷା ପକେଇଲାଣି। ଆମେ ଘରେ ପହଞ୍ଚି ଯିବା କଥା, ତ ଲେଟ୍ ହେଇଗଲାଣି ବହୁତ। ରାସ୍ତା ବି କାମ ହେଉଥିଲା, ଲେଟ୍ ହେଇଗଲାଣି। ତ ଏବେ ଆମେ ମିଠା କିଣୁଛୁ। ମିଠା କିଣିକି ଏବେ ଆମେ ଘରକୁ ଯିବୁ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଖାଇଯା, ଖାଇଯା। ଭଲ ଲାଗୁଛି? ଟେଷ୍ଟ ଅଛି? ହଁ, ପଡ଼ିବ ପଡ଼ିବ।
ବର୍ଷା ହେଲେ କଣ ହେଲା କଣ?
ବର୍ଷା ବି ହେଲାଣି। ଆମେ କାଠ ଯୋଡ଼ିରୁ ପୁରା ବାଲିକୁଦା 10 ମିନିଟ୍ର ରାସ୍ତାକୁ ଆମକୁ ଘଣ୍ଟେ ଲାଗିଗଲା କ୍ରସ୍ କରିବାକୁ। ଏତେବେଳକୁ ଆମେ ଘରେ ପହଞ୍ଚି ସାରନ୍ତଣୁ। 3ଟା 15ରେ ବାହାରିଥିଲୁ ପାରାଦୀପରୁ। ଭୁବନେଶ୍ୱର ହାର୍ଡ଼ଲି ସେଇ 5:30 ଭିତରେ ଆମେ ପହଞ୍ଚି ଯିବା କଥା। ସେଇଠି ରାସ୍ତା କାମ ହେଉଛି, ଫ୍ଲାଏଓଭର ଗୋଟେ ନୂଆ ତିଆରି ହେଉଛି, ସେଥିପାଇଁ ବହୁତ ଲେଟ୍ ହେଇଗଲା, ଘଣ୍ଟେ ଲାଗିଗଲା। 5:30 ସୁଦ୍ଧା ଆମେ ଘରେ ପହଞ୍ଚି ସାରନ୍ତୁଣି। ଏବେ ପାଖାପାଖି 6:30 ପାଖାପାଖି ହେଇଗଲାଣି। ଆଉ ଅଧଘଣ୍ଟା ଭିତରେ ଘରେ ପହଞ୍ଚିଯିବୁ, 15-20 ମିନିଟ୍ ଭିତରେ। ଏବେ ଆମେ ମିଠା କିଣୁଛୁ, କିଣିକି ଘରକୁ ଯିବୁ।
240।
740।
740।
220।
900।
ଖାଇଯା।
60।
ଖାଇଯା, ଖାଇଯା। ଫାଇନାଲି ଏବେ ଆମ ଗାଁ ହେଇଗଲା। ଏଇଟା ଆମ ରାମ ମନ୍ଦିର।
ଦେଖ।
ଫାଇନାଲି ଆମ ଗାଁ ହେଇଗଲା ଏଇଟା। ଭାଇ ପୁରା ମତେ ଗାଡ଼ିରେ ନେବାକୁ welcome କରିବାକୁ ଆସିଲାଣି। ଗାଁ ରାସ୍ତା। ଏଇଟା ହେଲା ଆମ ଘର। ଫାଇନାଲି ଘରେ ପହଞ୍ଚିଗଲି। ମୋ କୁକୁର ଏଠି ମୋତେ welcome କରିସାରିଲାଣି ଫାଷ୍ଟରୁ। ଆମ ଭାଇ ଗାଡ଼ି ନେଇକି ଯାଇଥିଲା, ମୋତେ ଅଧା ବାଟରୁ ନେଇକି ଆସିଲା। ଗାଡ଼ି ନେଇକି ଯାଇଥିଲା ଭାଇ ମୋର।
ଆସନ୍ତୁ।
ହେଇ ଲାଲି ଡାକିଦେବି କହିଥିଲେ।
ଦଉନ, ଏଠି ଥୋଇଦଉନ। ଓକେ, ଆମର ଆସିବେ ଏକା।
ସେଇ ଘର ପଟ ଏଇ।
ବାହାରନ୍ତୁ।
ପୂର୍ଣ୍ଣିମା, ଆସୁନୁ।
ଇଏ ହଉଛନ୍ତି ମାଇଁ ହେବେ ଆମର। ଓ ସରି, ସରି, ସରି। ହଁ, ବନ୍ଧେଇବା ପାଇଛନ୍ତି, ଆମକୁ ମନା କଲି। ଏଇଠି ଆମର ଟିକି ଝିଅ ଦେଖ ଏଇଠି। ଝିଅ ନା କଣ? ଇଏ ହଉଛନ୍ତି ଆମର ମାଇଁ ହେବେ, ସାନ ମାଇଁ ହେବେ।
ଖୁଡ଼ି ଆସୁନ।
ଗାଡ଼ିଟା ଟୋକା ଆଣିକି ରଖିଲା ଅବାଗିଆରେ ରହିଥା।
ଏ ଟୋକା ବାନ୍ତି କରିଛି ସବୁ ଯେ, ହେ ବାନ୍ତି ଧଇଲା ରେ କାନା କାନା, ବାନ୍ତି ଧଇଲା ସବୁ ତାକୁ, ହେ ହେ।
ମୁଇଁ ବାନ୍ତି।
ଆସୁନୁ, କେତେ ଲେଟ୍ କରୁଛୁ?
ହଁ, ସେଇଟା ଇଏ କର, ଇଏ କର।
ହୁଳହୁଳି ପକଉନ।
ହଁ, ମୁଁ ନଉଛି। ଏ ଘାଟ ମାନେ ସେଥିରେ ବାନ୍ତି।
ପାଣି ବାଲ୍ଟି ଆଣିକି ଦଉଛି।
ର ର ର ର।
ଦେଖ ଦେଖ ଦେଖ।
ଇଏ ହଉଛନ୍ତି ଆମ ମଦର, ଇଏ ହଉଛନ୍ତି ଭାଉଜ, ଇଏ ହଉଛନ୍ତି ସାନ।
ଭାଉଜ, ମୁଣ୍ଡିଆ ମାଛି।
ଓକେ।
ହେଲା ଠାକୁର। ଲାଇଟ୍ ଲାଗିଛି।
ଏ ଛଅଟାରୁ କେଇଟା ଖାଇଦେଲୁ କାହିଁକି କାନା ଛଅଟା ବା
କୁଆଡୁ?
ପୂର୍ଣ୍ଣିମା ଖାଇଦେଲୁ ଦିଟା ହେଲେ ଆଉ କଣ?
ସେ ଖାଇଦେଲେ, ଲକିର ପୂର୍ଣ୍ଣିମାରେ ଖାଇ ଦେଇଛନ୍ତି।
ଓକେ।
ଫାଇନାଲି ମୁଁ ଏବେ ଆମ ଘରେ ପହଞ୍ଚିଗଲି, ବହୁତ ଖୁସି। ଦେଖ ଆମ ବେଟି କୁହ ନା। ହଁ, ଇଏ ଆମ ଭାଉଜ, ବଡ ଭାଉଜ, ଇଏ ସାନ ଭାଉଜ, ଖୁଡି। ଆଇଲା। ହଁ, ଇଏ ହେଲା ମୋର ଛୋଟ ଭାଇ। ମତେ ଅଧା ବାଟରୁ ଯାଇଥିଲା ମତେ ଗାଡ଼ି ନେଇକି ଆଣିବା ପାଇଁ, welcome କରିବାକୁ। ବାଟରୁ ମତେ ଗାଁ ମୁଣ୍ଡରୁ ଆଣିବାକୁ ଯାଇଥିଲା।